ହେଇଛି, ସେ ଡରରେ ଆଜି ବୋଧେ ଲୋକ ଏଠି କମ୍ ହେବେ। କିନ୍ତୁ ଯେତେବେଳେ ଏଠି ରାଲିରେ ଆମେ ପହଞ୍ଚିଲୁ, ଆପଣମାନଙ୍କ ଭଲ ପାଇବା ଏ ବିଜୁ ଜନତା ଦଳ ପାଇଁ, ଜିତୁ ଭାଇଙ୍କ ପାଇଁ, ତାହା ଦେଖି ମୁଁ ଆପଣମାନଙ୍କ ପାଖରେ ଆଉ ଥରେ ନତମସ୍ତକ କରୁଛି। ଆମର ସମସ୍ତ ନେତୃମଣ୍ଡଳୀ ଅଛନ୍ତି, ଆପଣଙ୍କୁ ସବୁ କଥା କହିବେ। ମୁଁ ଖାଲି ଗୋଟିଏ କଥା କହିବି, ଯୋଉ ଭ୍ରାନ୍ତ ଧାରଣା ସୃଷ୍ଟି କରି ଧର୍ମଶାଳାରୁ ଭୋଟ ନେଲେ, ଧର୍ମଶାଳାରୁ ଭୋଟ ନେଲା ପରେ କଣ ହେଇଛି? ବ୍ଲକକୁ ସାଧାରଣ ଲୋକମାନେ ଯାଇପାରୁନାହାନ୍ତି, ବ୍ଲକକୁ ପିଆରଆଇ ମେମ୍ବର ମାନେ ଯାଇପାରୁନାହାନ୍ତି। ସେଠି ବର୍ତ୍ତମାନ ପୋଲିସ ସାଜିଛି ଧର୍ମଶାଳାରେ ଗୁଣ୍ଡା। ଜନସାଧାରଣଙ୍କୁ ହଇରାଣ କରିବା, ମିଛ କେସରେ ଆରେଷ୍ଟ କରିବା ପ୍ରତି ଯୋଉ କାର୍ଯ୍ୟକ୍ରମ ଚାଲିଛି, ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଆପଣମାନେ ଆଜି ଯେମିତି ଏକାଠି ହେଇଛନ୍ତି, ସେଇ ସାହସ ଧରି ଆପଣମାନେ ବ୍ଲକକୁ ଯାଆନ୍ତୁ, ତହସିଲକୁ ଯାଆନ୍ତୁ, ପୋଲିସ ଷ୍ଟେସନ ଯାଆନ୍ତୁ। ଆପଣମାନେ ଯେତେବେଳେ ଏକତ୍ରିତ ହେବେ, ନିଶ୍ଚିତ ଭାବରେ ସରକାରୀ କର୍ମଚାରୀ ଆପଣମାନଙ୍କ ପାଖରେ ମୁଣ୍ଡ ନୁଆଇବେ, ଏକଥାରେ କୌଣସି ଦ୍ୱିମତ ନାହିଁ। ମୁଁ ଖାଲି ଆଉ ଥରେ କହିବି, ଡର ଛାଡ଼ନ୍ତୁ। ଯୋଉ ଭୁଲ ଧାରଣାରେ ଯୋଉ ଭୋଟ ନେଇଥିଲେ, ଯେ ସେ ଭୋଟ ଓଡ଼ିଶା ଅସ୍ମିତା କଥା କହି ଭୋଟ ନେଇଥିଲେ। ଆଜି ଆପଣ ଦେଖନ୍ତୁ, ଓଡ଼ିଶା ଅସ୍ମିତା କହିଲା ପରେ ଆଜି ଡିଜି ହଉଛି ନନ୍ ଓଡ଼ିଆ, ଏଠି ଚିଫ ସେକ୍ରେଟାରୀ ହଉଛି ନନ୍ ଓଡ଼ିଆ। ଏଇ ହଉଛି ଓଡ଼ିଆ ଅସ୍ମିତାର କଥା। ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏତେ ସଂଖ୍ୟାରେ ଆସି ଏଠି ଏକତ୍ରିତ ହେଇଛନ୍ତି। ଆଉ ଥରେ ଧନ୍ୟବାଦ ଦେବି। ବରୀର ପଦଯାତ୍ରାରେ ଆମ ଭାଇ ଜିତୁ ଭାଇ ଗୋଟେ କଥା କହୁଥିଲେ ଯେ ବିଶ୍ୱ ମଲ୍ଲିକ ବଳ ଦଉଛନ୍ତି ଧର୍ମଶାଳାରେ। ମୁଁ ଏଠି ଆପଣମାନଙ୍କ ଶପଥ କରି କହୁଛି, ଯେତେବେଳେ ଆପଣମାନେ ମତେ ଖୋଜିବେ, ଯେତେବେଳେ ମନେ ପକାଇବେ, ମୁଁ ଆପଣଙ୍କ ପାଖରେ ସବୁ କ୍ଷେତ୍ରରେ ଆପଣମାନଙ୍କ ପାଖରେ ଖାଲି ପହଞ୍ଚିବି। ଏତିକି କହି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।